ଅଭିଲିପ୍ସା, ଏ ଯେଉଁ ଆପଣ ଏତେ ଅନନ୍ୟ ପ୍ରତିଭାର ଅଧିକାରୀ, ଆପଣଙ୍କର ଆଦ୍ୟ ଗୁରୁ କିଏ?
ମୋ ଜୀବନରେ ପ୍ରଥମ ଗୁରୁ ହେଉଛନ୍ତି ମୋ ଆଈ, କାହିଁକି ନା ମୋର ଏକ୍ଜାକ୍ଟଲି, ମାନେ ଆପଣ ମୋ ବିଷୟରେ ସବୁ ରିସର୍ଚ୍ଚ କରି ରଖିଛନ୍ତି।
ଯିଏ ଥିଏଟର ଆର୍ଟିଷ୍ଟ ଥିଲେ।
ଥିଏଟର ଆର୍ଟିଷ୍ଟ ଥିଲେ ଜଣେ, zonal level as well as district ଲେଭେଲର ଭଲ କ୍ୟାରମ୍ ପ୍ଲେୟର ଆଉ ଚେସ୍ ପ୍ଲେୟର ମଧ୍ୟ ଥିଲେ। ସିଏ ବି ବହୁତ ମଲ୍ଟି ଟ୍ୟାଲେଣ୍ଟେଡ୍ ଥିଲେ, କିନ୍ତୁ ସେଇ ଟାଇମ୍ରେ ସ୍କୋପ୍ ସେତେ ଏକ୍ଜାକ୍ଟଲି।
ସୁଯୋଗ ନଥିଲା, ହଁ।
ତ ସିଏ ଚାହିଁଥିଲେ ତାଙ୍କ ଫ୍ୟାମିଲିରୁ କେହି ଜଣେ ଏକ୍ସେଲ୍ କରୁ। ତ ଯେମିତି ଜନ୍ମ ହେଲେ ସବୁଠୁ ପ୍ରଥମେ କୁହନ୍ତି ଯେ ଛୁଆ କାନରେ କିଛି ଗୋଟେ ଫୁଙ୍କା ହୁଏ। ମୋ ଆଈ ମୋ କାନରେ ଦୁନିଆର ସବୁଠୁ ପ୍ରଥମ ମନ୍ତ୍ର ଗାୟତ୍ରୀ ମନ୍ତ୍ର ଫୁଙ୍କିଥିଲେ। ଆଉ 3 ବର୍ଷ ବୟସରେ ମୁଁ ହନୁମାନ ଚାଳିଶା ମୁଖସ୍ଥ କରି
ଆପଣଙ୍କର ଅଜା ଜଣେ କଥାକାର, ଆଈ ଥିଏଟର ଆର୍ଟିଷ୍ଟ, ମା କ୍ଲାସିକାଲ ସିଙ୍ଗର ଆଉ ଡ୍ୟାନ୍ସର, ନାଇଁ? ତ ଇଏ ପରିବେଶ ଆପଣଙ୍କୁ ଟିକେ ସୁହାଇଥିବ।
ଜେଜେବାପା ପାଲା ଗାୟକ। ସ୍ପେଶାଲି ସେ ବିଲଙ୍ଗ କରୁଥିଲେ ପଶ୍ଚିମ ଓଡ଼ିଶାରୁ, କିନ୍ତୁ ତାଙ୍କ ଖ୍ୟାତି ଅଧିକ ପୂର୍ବ ଓଡ଼ିଶାରେ ଥିଲା, ଖୋର୍ଦ୍ଧା ହଉ।
ପାଲା କଲଚରଟା ଏପଟେ ଟିକେ ଅଧିକ ନା?
ଖୋର୍ଦ୍ଧା ଏରିଆରେ ତାଙ୍କ ଖ୍ୟାତି ଅଧିକ ଥିଲା। ତ ଶୁଣିବାକୁ ଭଲ ଲାଗେ, ସେ ଯୋଉ ଚମ୍ପୁ ଇଏ ସେ ସବୁ ଶୁଣାନ୍ତି, ଶୁଣିବାକୁ ଭଲ ଲାଗେ, ଜାଣିବାକୁ ଭଲ ଲାଗେ। ମୁଁ
କିନ୍ତୁ ଏସବୁ ଭିତରେ ବାପା ଡିଫେନ୍ସ ପର୍ସନାଲ ଥିଲେ, ତ ବାପାଙ୍କ ପ୍ରଭାବ କ'ଣ ପଡ଼ିଛି? ସବୁ ତ ଅଜା, ଆଈ ଆଉ ମାଙ୍କର ଆଣିଲେ।
ବାପାଙ୍କ ପ୍ରଭାବ ବି ନିହାତି ରୂପେ ପଡ଼ିଛି। ଡିସିପ୍ଲିନଟା ମୁଁ ସବୁବେଳେ ବାପାଙ୍କଠୁ ଶିଖେ।
ଆପଣଙ୍କର ଗୀତକୁ ନେଇକି ଯେତେ ଚର୍ଚ୍ଚା ହୁଏ, ଆପଣଙ୍କ ଆଟାୟାର, ସତରେ ଆପଣଙ୍କର ଇଏ ଯେଉଁ ଡ୍ରେସ୍ ବା ଆପଣଙ୍କ ହେୟାର ଡିଜାଇନର ଅନ୍ୟ କେହି ଅଛନ୍ତି ନା କିଏ ଗାଇଡ଼ କରେ?
ମୋ ମା ସବୁ ଜିନିଷର ଗାଇଡେନ୍ସ।
ଆପଣଙ୍କର ଭଉଣୀର ଗୋଟେ ଲିରିକ୍ସକୁ ନେଇକି ଆପଣ ସୋନି ମ୍ୟୁଜିକ୍ରେ ଗାଇଛନ୍ତି ନା?
ଆଜ୍ଞା।
ଭଉଣୀ କେତେ ପାଠ ପଢୁଛି?
ମୋ ସାନ ଭଉଣୀ ହେଉଛି ଷ୍ଟାଣ୍ଡାର୍ଡ 8ରେ। ଲିରିକ୍ସ ନୁହେଁ, ସେ କମ୍ପୋଜର।
କମ୍ପୋଜର।
ଆଜ୍ଞା।
ତାର ଗୋଟେ କମ୍ପୋଜିସନକୁ ନେଇକି ଆପଣ ସୋନିରେ ଗାଇଛନ୍ତି, କୋଉଟା ସେ ଗୀତ?
ଜପ୍ତା ଓମ୍ ନମଃ ଶିବାୟ ନାଁରେ ଗୋଟେ ସୋନି ମ୍ୟୁଜିକକୁ ପ୍ରୋଜେକ୍ଟ ଯାଇଥିଲା। ଲିରିକ୍ସ ଥିଲା ଛତିଶଗଡ଼ର ଜଣେ ଲିରିସିଷ୍ଟଙ୍କର, କମ୍ପୋଜିସନ ଥିଲା ମୋ ଭଉଣୀର। ତାକୁ ହ୍ୟାଟ୍ସ ଅଫ୍ ଯେ ତାକୁ କହିଲେ ଅଧଘଣ୍ଟା ଭିତରେ ଗୋଟେ ଗୀତକୁ ସେ କମ୍ପୋଜ କରିକି ଦେଇଦେବ। ତାର କମ୍ପୋଜିସନ ଯୋଉଟା ସାବନ ଆୟୋ, ଆପଣ ଶୁଣିଥିବେ।
ଥିଲା?
ସାବନ ଆୟୋ, ସାବନ ଆୟୋ ମନ ହର୍ଷାୟୋ, ଭୋଲେ ବମ୍ ବମ୍ ସ୍ୱର ମେ ଗାୟୋ, ଏଇ ଗୀତଟା ବି ତା composition and it has got more than 3.5 million views ୟୁଟ୍ୟୁବରେ, ଓନ୍ଲି ଅନ୍ my channel.
ଆପଣ ଦେଖନ୍ତୁ, ଡିଭୋସନାଲ ଗୀତ ଗାଆନ୍ତି। ଡିଭୋସନାଲ ଗୀତରେ ଆପଣଙ୍କର ପସନ୍ଦାର ଗାୟକ ଆଉ ଗାୟିକା କିଏ?
ଡିଭୋସନାଲରେ ମୋତେ ସବୁବେଳେ ସମସ୍ତେ ପସନ୍ଦ ଆସିଛନ୍ତି। ମ୍ୟାକ୍ସିମମ୍ ଡିଭୋସନାଲ ଆମେ ଯଦି ଦେଖିବା, ବଲିଉଡରେ ଯଦି ହିନ୍ଦୀ ଇଏରେ ଦେଖିବେ, ତେବେ ମ୍ୟାକ୍ସିମମ୍ ସବୁ ଅନୁରାଧା ମ୍ୟାଡାମଙ୍କ ଭଏସରେ। ଅନୁରାଧା ମ୍ୟାମ୍ ହେଲେ, ଲତା ଦିଦି ହେଲେ, ଆଶା ମ୍ୟାମ୍ ହେଲେ।
ଲତା ମଙ୍ଗେଶକର ଏମିତି ଗୀତ ଅଛି ଯୋଉଟା ଆପଣ ବୋଲିଲେ ଆପଣଙ୍କୁ ବହୁତ ଖୁସି ଲାଗେ?
ଲତା ମ୍ୟାମ୍।
ଲିଜେଣ୍ଡାରୀ ନା?
ନିହାତି ରୂପେ ତାଙ୍କର ସବୁ ଗୀତ ମୋତେ ବହୁତ ପସନ୍ଦ। ସ୍ପେଶାଲି ମୋତେ ତାଙ୍କ ମୀରା ଭଜନ ବହୁତ ପସନ୍ଦ।
କୋଉଟା?
म्हारा रे गिरधर गोपाल दूसरा न कोया, दूसरा न कोया, दूसरा न कोया, सदा सकल लोक जोया, दूसरा न कोया, मारा रे गिरधर गोपाल।
ଅଭିଲିପ୍ସା, ଦେଖନ୍ତୁ, ଆମେ ଶୋକୁ ୱାଇଣ୍ଡ ଅପ୍ କରିବା। ଆଉ ଗୋଟେ ଦୁଇଟା ପ୍ରଶ୍ନ ଅଛି ମୋର ଯେ ଆପଣ ଯେମିତି ଏବେ ଡିଭୋସନାଲ ଗୀତ ଗାଉଛନ୍ତି, ଆପଣଙ୍କର ଗୋଟେ ରେପୁଟେସନ୍ ହେଇଯାଇଛି, ଗୋଟେ ମାନେ ପରିଚୟ ହେଇଯାଇଛି ଯେ ଆପଣ ଡିଭୋସନାଲ ଗୀତ। ଆଗକୁ ଯଦି ସୁଯୋଗ ମିଳେ ସିନେମାରେ ଗାଇବା ପାଇଁ ବା ଚାଲୁ ଗୀତ ଗାଇବା ପାଇଁ, ପ୍ରିଫର କରିବେ?
ମୁଁ ଦେଖନ୍ତୁ ସବୁବେଳେ ଚୁଜି ରହି ଆସିଛି ଲିରିକ୍ସ ଜନରକୁ ସବୁବେଳେ ଦେଖିକି, କାହିଁକି ନା ଲୋକ ଯେହେତୁ ମାନୁଛନ୍ତି, ଲୋକ ଯେହେତୁ ଶୁଣୁଛନ୍ତି, ଲୋକଙ୍କ ଉପରେ କୋଉଠି ନା କୋଉଠି ଏ ଜିନିଷଟା ଇମ୍ପାକ୍ଟ ପକାଉଛି।
Selective.
ତ ମୁଁ ଚେଷ୍ଟା କରେ ସବୁବେଳେ ଲୋକଙ୍କ ଉପରେ ପଜିଟିଭ ଇମ୍ପାକ୍ଟ ପଡୁ ଜିନିଷର।
ପ୍ଲେବ୍ୟାକ୍ ସିଙ୍ଗର ହେଇକି ରହିବା ପାଇଁ ଭଲ ଲାଗେ ନା ଲାଇଭ୍ ଶୋ କରିବା ପାଇଁ ଭଲ ଲାଗେ?
ତ ଲୋକଲୋଚନକୁ ଆପଣ କେବେ ପ୍ଲେ ବ୍ୟାକ୍ ସିଙ୍ଗର ହେଇକି ଆସିପାରିବେନି। ଲୋକଲୋଚନକୁ ମାନେ ତାଙ୍କ ସାମ୍ନାକୁ ଆସିବାକୁ ପଡ଼ିବ।
ଗାଇବେ, ନଚେଇବେ।
ଏକ୍ଜାକ୍ଟଲି। ଭଲ ଲାଗେ ଲୋକ ଯେତେବେଳେ ଖୁସି ହୁଅନ୍ତି, ଯେତେବେଳେ ଆପଣଙ୍କ ଗୀତରେ ଡାନ୍ସ କରନ୍ତି। ଆଉ ଅଲଗା ଗୀତରେ ନୁହେଁ, ପିଲା କ୍ଲବିଂରେ ମାତୁଛନ୍ତି, ସେଇ ଜେନେରେସନରେ ଛୁଆ ଆସୁଛନ୍ତି ଆର୍ଟ ଅଫ୍ ଲିଭିଂର ସେସନ୍ ଆଟେଣ୍ଡ କରିବାକୁ। ସେଇଠି ଭକ୍ତିରେ ସେମାନେ ଡୁବୁଛନ୍ତି, ଭକ୍ତିରେ ସରାବୋର ହେଉଛନ୍ତି। ତ ସେଇଟା କାହିଁକି ନ କଣ୍ଟିନ୍ୟୁ ହଉ? ଯଦି ମୁଁ ଏଇଥିରେ ବି କନଫାଇନ୍ ହେଇକି ରହିବି, ମୋର କିଛି ଦୁଃଖ ନାହିଁ, because devotional is a very big field, it has very big scope.
ଯେ ଆପଣ ଅନେକ ତ ଯାଇକି ଶୈବପୀଠ ଦର୍ଶନ କରିସାରିଛନ୍ତି। କେତେଟା ଶୈବପୀଠ ଦର୍ଶନ କରିଛନ୍ତି?
ମୋର ଏପର୍ଯ୍ୟନ୍ତ ସୌଭାଗ୍ୟ ହେଇଛି 12ଟା ଜ୍ୟୋତିର୍ଲିଙ୍ଗରୁ 5ଟା ମୁଁ କରିସାରିଛି। ଆଉ ସବୁଠୁ ବଡ଼ ଜିନିଷ, ଗୋଟିଏ ଦିନରେ ମୁଁ 2ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଥିଲି, ଜଳାଭିଷେକ ମଧ୍ୟ କରିଥିଲି। ଯେମିତି
12ଟା ଜ୍ୟୋତିର୍ଲିଙ୍ଗ ଆପଣ କମ୍ପ୍ଲିଟ୍ କରିବେ?
ନିହାତି ରୂପେ ମୋର ସ୍ୱପ୍ନ 12ଟା ଜ୍ୟୋତିର୍ଲିଙ୍ଗ ଆଉ 52 ଶକ୍ତିପୀଠ, 51 ଶକ୍ତିପୀଠ ଯଦି ମୋ ଦ୍ୱାରା ହେଇପାରୁଛି। ଏବେ ପର୍ଯ୍ୟନ୍ତ ମାଙ୍କ କୃପାରୁ 4ଟା ଯୋଉ ମହାଶକ୍ତିପୀଠ କୁହନ୍ତି, 4ଟା ମହାଶକ୍ତିପୀଠର ଦର୍ଶନ ହେଇସାରିଲାଣି।
କିନ୍ତୁ ଗୋଟେ ଜିନିଷ, ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି ନାଇଁ? ଶୋକୁ ୱାଇଣ୍ଡ ଅପ୍ ତ ନିହାତି ଗୋଟେ ପଶ୍ଚିମ ଓଡ଼ିଶା ଫୋକ୍ ସଙ୍ଗରେ ହିଁ ହେବ।
ମୋତେ ଜିତେନ୍ଦ୍ର ଦାଦାଙ୍କର ଏଇ ଗୀତଟା ବହୁତ ପସନ୍ଦ। ସ୍ପେଶାଲି ମୁଁ କହିବି, ଯେତେବେଳେ ସମ୍ବଲପୁରୀ ଦିନ ଥିଲା, ସେମାନେ ଡାକିଥିଲେ ଆଉ କ୍ରାଉଡ୍ ମଝିରେ ଜିତେନ୍ଦ୍ର ଦାଦା ମଧ୍ୟ ଥିଲେ, ନା ମୁଁ ତାଙ୍କୁ ଦେଖା କରିପାରିଥିଲି ନା ସିଏ। ତ ଏଇଟା ଆପଣଙ୍କ ଶୋ ତରଫରୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ମୁଁ ଯଦି ବି କେବେ ବି ଟାଇମ୍ ହେଉଛି, ମୁଁ ପର୍ସନାଲି ଦାଦାଙ୍କୁ ଯାଇକି ଭେଟିବାକୁ ଚାହିଁବି। ବହୁତ ଇଚ୍ଛା ମୋର ତାଙ୍କୁ ଦେଖା କରିବାର। ତ ମୁଁ ଗାଇଥିଲି, ମହୁଲ ଝାରେ ଗାଇଥିଲି, ସେଇଟା ନିହାତି ଶୁଣେଇବି। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂରୁ ଆସୁଥିଲି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ଅଭିଲିପ୍ସା, ଆପଣ ଆଗକୁ ଆହୁରି ବଢ଼ନ୍ତୁ ଏବଂ ଜାତୀୟ ସ୍ତରରେ ଓଡ଼ିଆ ଅସ୍ମିତାର ପରିଚୟ ହୁଅନ୍ତୁ। All the best.